ତ ହାଏ ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇଆଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣମାନଙ୍କର ନିହାତି ଜାଣିବା ଦରକାର, ନିହାତି କାମରେ ଆପଣମାନଙ୍କର ଆସିବ। ଏଇସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ ଯଦି ୟୁଜ୍ କରନ୍ତି ନା, ଆପଣମାନଙ୍କର କାମ ବହୁତ ସହଜ ହେଇଯିବ ଆଉ ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ବୁଝିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଯଦି ଆପଣମାନେ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅଲ୍ ଭିଡ଼ିଓକୁ ଯାଆନ୍ତୁ ଆଉ ବହୁତ ସାରା ଟିପ୍ସ ଭିଡ଼ିଓ ଅଛି, ତାହେଲେ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଆଜିର ଫାଷ୍ଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ବୋଟଲ ନେଇଛି, ତେଲ ବୋତଲ। ତ ଆପଣମାନେ ଯେତେବେଳେ ବି ଦେଖିଥିବେ ତେଲ ବୋତଲ ରଖନ୍ତି ନା, କ'ଣ ହୁଏ, ତେଲ ସବୁ ପଡ଼ିଯାଏ, ଯେଉଁଟାକି ତେଲ ପକାଇଲା ପରେ ବି ତେଲ ବୋତଲ ସାରା ହେଇଯାଏ। ଆଉ ଯେଉଁ ଜାଗାରେ ଆମେ ରଖନ୍ତି ତା ତଳେ ସବୁ ତେଲ ଭର୍ତ୍ତି ହେଇଯାଏ। ତ ଏଠି ଦେଖିପାରୁଥିବେ କେମିତି ସବୁ ତେଲ ଲାଗି ରହିଛି। ତ ଆପଣମାନେ କ'ଣ କରିବେ ନା, ଯେଉଁ ଡବାର ଗୋଟେ ମୁଣ୍ଡି ନେବେ, ଯେଉଁଟାକି ତାର ଠିପି ଏକ୍ସଟ୍ରା ଯଦି ଡବା ଅଛି, ତାର ଯଦି ଠିପି ଏମିତି ଫିଙ୍ଗି ଦେଉଛନ୍ତି, ନ ଫିଙ୍ଗିକି ତାର ଏମିତି ନେଇକି ତାକୁ ଯେତେବେଳେ ବି ଆପଣମାନେ ତେଲ ଡବା ରଖୁଛନ୍ତି, ଯେଉଁଠି ବି ରଖୁଛନ୍ତି, ଆପଣ ତା ତଳେ ଏମିତି ସେ ଠିପିଟାକୁ ରଖନ୍ତୁ, ଯାହାଦ୍ୱାରା ତେଲ ବୋହିକି ଆଉ ଚାରିଆଡ଼େ ହେବନି ବା ତଳେ ଅସନା ହେବନି, ଠିପିରେ ରହିବ। ନିହାତି ଛୋଟ ଟିପ୍ସଟା ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ଏଠି ଯଦି ଆପଣମାନଙ୍କର ହାତ କଟିଯାଉଛି, ହଠାତ୍ ହାତ କଟିଯାଉଛି, ତ ଆପଣମାନେ କ'ଣ କରିବେ? ବ୍ୟାଣ୍ଡେଡ଼ ନାହିଁ ପାଖରେ, କିଛି ବି ନାହିଁ, ତ ଯଦି ଏମିତି ବ୍ଲିଡ଼ିଂ ହେଉଛି ଆଉ ବ୍ଲିଡ଼ିଂ ବନ୍ଦ ହେଉନାହିଁ, ତ ଆପଣମାନେ କ'ଣ କରିବେ ନା, ଛୋଟ ଟିପ୍ସଟେ ବତେଇବି। ତ ଏମିତି ଚିନି କିଛି ନେଇଯାଆନ୍ତୁ। ଏଠି ଦେଖିପାରୁଥିବେ ମୁଁ କେମିତି ଚିନି ନେଇଯାଇଛି ଆଉ ମୋ ପୁଅର ଏମିତି ହଠାତ୍ ହାତ କଟିଗଲା, ଯେଉଁଟାକି ମୋତେ ଏଇଟା କରିବା ପାଇଁ ପଡ଼ିଲା। ତ ଏଠି ଦେଖିପାରୁଥିବେ, ତା ହାତର ବ୍ଲଡ଼ ଜମା ବନ୍ଦ ହେଉଥିଲାନି, ମୁଁ ସେଥିପାଇଁ ହାତଟା ଧୋଇ ନେଇଥିଲି। ଧୋଇ ନେଇକି ଚିନି କିଛି ଦେଇଦେଉଛି, ଯେଉଁଟାକି ଚିନି ଏମିତି ଯଦି ଆପଣମାନେ ଥାପିକି ରଖୁଛନ୍ତି କଟା ଜାଗାରେ ନା, ଆଉ ଜମା ବି ସିଏ ବ୍ଲଡ଼ ବନ୍ଦ ହେଇଯିବ ଆଉ ଜମା ବ୍ଲଡ଼ ବାହାରିବନି, ବ୍ଲଡ଼ ବନ୍ଦ ହେଇଯିବ। କିଛି ସମୟ ଭିତରେ ବ୍ଲଡ଼ଟା ବନ୍ଦ ହେଇଯିବ ଆଉ ଜମା ବି ବ୍ଲଡ଼ ବାହାରିବନି। ନିହାତି ଏଇ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ନିହାତି କାମରେ ଆସିବ। ହଠାତ୍ ତ କିଛି ପାଖରେ ନଥାଏ ନା, ପିଲାମାନେ ବି ଏମିତି ହାତ କାଟି ଦିଅନ୍ତି ବା ଆପଣମାନଙ୍କର ଯଦି ରୋଷେଇ ଟାଇମ୍ରେ ବି ହାତ କଟିଯାଉଛି, ଏମିତି ନିହାତି କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ବିସ୍କୁଟ୍ ପ୍ୟାକେଟ୍ ନେଇଛି। ଆଉ ବିସ୍କୁଟ୍ ପ୍ୟାକେଟ୍ ଆମେ କ'ଣ କରେ ନା, ପିଲାମାନେ ହଉ କିମ୍ବା ବଡ଼ମାନେ ଏମିତି ବିସ୍କୁଟ୍ ପ୍ୟାକେଟ୍ ଖାଇ ନିଅନ୍ତି, ଖାଇ ନେଇକି ଏମିତି ହାଫ୍ ପ୍ୟାକେଟ୍କୁ ଏମିତି ଛାଡ଼ି ଦିଅନ୍ତି, ଯେଉଁଟାକି କ'ଣ ହୁଏ ନା, ଆମର ପ୍ୟାକେଟ୍ଟାକୁ ଆମେ ଏମିତି ଗୁଡ଼େଇକି ରଖିଲା ପରେ ଆମର ସବୁ ବିସ୍କୁଟ୍ ଗୁଡ଼ା ସବୁ ନଷ୍ଟ ହେଇଯାଏ ବା ନରିମିଯାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କ ପାଖରେ ଏମିତି ସିଲଭର ପେପର୍ ରହୁଛି, ତ ଏମିତି ସିଲଭର ପେପରକୁ ନେଇକି ଭଲ ଭାବେ ତାକୁ ଗୁଡ଼େଇ ନିଅନ୍ତୁ ତା ଦେହର। ତ ଦେଖିବା, ଯେମିତି ବି ମୁଁ ଗୁଡ଼େଇକି ରଖିଲା ସେ ଖୋଲି ଯାଉଛି। ତ ଆପଣମାନେ ଏମିତି ସିଲଭର ପେପରକୁ ନେଇକି ସେଥିରେ ଗୁଡ଼େଇକି ରଖନ୍ତୁ। ତ ଦେଖିବା ମୁଁ କେମିତି ସବୁ ଗୁଡ଼େଇ ନେଉଛି। ତ ଏମିତି ଭଲ ଭାବେ ତାକୁ ପୁରା ତା ମୁହଁଟାକୁ ସେଟ୍ କରି ରଖନ୍ତୁ ସିଲଭର ପେପର, ଯେଉଁଟାକି ଆପଣମାନଙ୍କର ଆଉ ଜମା ବି ବିସ୍କୁଟ ନରମ ହେବନି, ପୁରା ଯେମିତି ସେମିତି ହିଁ ରହିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ କିଛି ଗାଜର ନେଇଛି। ଆଉ ଗାଜର କେତେ ସୁନ୍ଦର ଭାବେ ଛଡ଼ିବ ବା ଛଡ଼େଇବେ, ତ ତାର ଗୋଟେ ଛୋଟ ଟ୍ରିକ୍ଟେ ବତେଇବି। ତ ଏଠି ଦେଖିବା, ଯଦି ବି ଆପଣମାନେ ଗାଜର ଛଡ଼ଉଛନ୍ତି ନା, ତ ଏମିତି ଦେଖ ବେଶୀ କରିକି ବାହାରି ଯାଉଛି ଆଉ ତାର ଗାଜର ଛଡ଼େଇବା ସବୁ କେମିତି ସବୁ ଅସନା ଦେଖାଯାଉଛି, ଭଲ ଦେଖାଯାଉନି ଆଉ ବେଶୀ ତଡ଼ା ତଡ଼ା ହେଇ ସବୁ ବାହାରି ଯାଉଛି। ତ ଆପଣମାନେ କ'ଣ କରିବେ ନା, ତ ଯଦି ଆପଣମାନଙ୍କ ପାଖରେ ଏମିତି ସିଲଭର ପେପର ଅଛି, ତ ଏମିତି ସିଲଭର ପେପରର ଏମିତି ଟିକେ ଟୁକୁରା ନିଅନ୍ତୁ, ନେଇକି ଭଲ ଭାବେ ତାକୁ ଘଷନ୍ତୁ ଗାଜର ଉପରେ। ତ ଏଠି ଦେଖିବା କେମିତି ମୁଁ ଘଷୁଛି। ତ ସେଇ ଟାଇପ୍ର ଆପଣମାନେ ଘଷନ୍ତୁ ଯେମିତି ମୁଁ ଘଷୁଛି। ତ ଏମିତି କଲେ କ'ଣ ହେବ ନା, ଆମର ଗାଜର ଆଉ ଏକ୍ସଟ୍ରା କିଛି ବାହାରକୁ ଯିବାର ନାହିଁ, ଯେଉଁଟାକି ଅଳ୍ପ ତାର ପତଳା ପତଳା ଯେଉଁ ଚୋପାଟା ଅଛି, ଏଠି ଦେଖିପାରୁଥିବେ କେମିତି ସବୁ ପତଳା ପତଳା ଚୋପାଟା ବାହାରିଛି। ଆଉ ବେଶୀ ବେଶୀ ଯେଉଁଟା ଆମର ବାହାରି ଯାଉଥିଲା ଆଉ ଆଳୁ ଛଡ଼ାରେ, ସେଇଟାର ଆଉ ବାହାରିବନି। ତ ଏଠି ଦେଖିପାରୁଥିବେ କେମିତି ସବୁ ଘଷି ନେଉଛି। ଏ ଛୋଟ ଟିପ୍ସଟା ନିହାତି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଗାଜର ସୁନ୍ଦର ଭାବେ ଛଡ଼ି ହେଇଯିବ ବା ଛଡ଼େଇ ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ, ଯଦି ବି ଆପଣମାନେ ଲାଉକୁ ଏମିତି କାଟିକି ରଖୁଛନ୍ତି, ତ ଏଠି ଦେଖନ୍ତୁ କେମିତି ସବୁ ତାର କ୍ଷୀର ବା ତାର ଗୋଟେ ଜେଲ୍ ଟାଇପ୍ର ବାହାରୁଛି, ଯେଉଁଟାକି ଆମର ଶୁଖିଯାଏ ଆଉ ତା ମୁହଁଟା ଏମିତି ଜେଲ୍ ଟାଇପ୍ର ବାହାରେ, ଭଲ ଲାଗେନି ଖାଇବା ପାଇଁ।
ତ ଟେଷ୍ଟ ବି କମିଯାଏ। ତ ଆପଣମାନେ ଯେତେବେଳେ ବି ଏମିତି ରଖୁଛନ୍ତି ଲାଉ, ତ ଆଗରୁ ମୁଁ ବି ଆପଣମାନଙ୍କୁ ବତେଇଛି, ଯଦି ଆପଣମାନଙ୍କ ଲେମ୍ବୁ ଅଛି ତାହେଲେ ତା ମୁହଁରେ ଏମିତି ଟିକେ ଲଗେଇ ନିଅନ୍ତୁ କାଟିଥିବା ଜାଗାରେ। ନହେଲେ ଯଦି ଆପଣମାନଙ୍କ ପାଖରେ ଏମିତି ସିଲଭର ପେପର ଅଛି, ତାହେଲେ ଏମିତି ସିଲଭର ପେପରକୁ ନିଅନ୍ତୁ, ନେଇକି ଭଲ ଭାବେ ତା ମୁହଁକୁ ସେଟ୍ କରିଦିଅନ୍ତୁ। କରିକି ଆପଣମାନେ ଫ୍ରିଜରେ ରଖନ୍ତୁ କିମ୍ବା ବାହାରେ ରଖନ୍ତୁ, ଆଉ ଲାଉ ଜମା ବି ନଷ୍ଟ ହେବନି ଆଉ ଶୁଖିବନି ଆଉ ତା ଟେଷ୍ଟ ବି ବହୁତ ଭଲ ରହିବ। ନିହାତି ଏଇ ଛୋଟ ଟିପ୍ସଟା ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ଆଉ ଯେକୌଣସି ଡବା ଯଦି ଆପଣମାନେ ଖୋଲୁଛନ୍ତି, ଯେକୌଣସି ଡବା, ଚିନି ଡବା ହେଉ, ଅଟା ଡବା ହେଉ, ତ ମୋର ଏଇଠି ଅଟା ଡବା ମୁଁ ନେଇଛି। ତ ଯେକୌଣସି ଡବା ଯେତେବେଳେ ଆମେ ଖୋଲନ୍ତି ନା, ସେ ବେଳେବେଳେ ତାର ଠିପିଟା ଏତେ ଟାଇଟ୍ ହେଇଯାଇଥାଏ, ଆମେ ଯେଉଁଟାକି ଖୋଲି ପାରନ୍ତିନି। ତ ଆପଣମାନେ କ'ଣ କରିବେ ନା, ଗୋଟେ ରବର ନିଅନ୍ତୁ। ରବର କ'ଣ ହୁଏ ନା, ବହୁତ ସୁନ୍ଦର କାମ ଦେବ ଆପଣମାନଙ୍କର ଡବା ଖୋଲିବା ପାଇଁ। ଖସରିବନି ହାତ, ଆରାମସେ ଖୋଲିବ। ଆଉ ରବରଟା ପୁରା ହାତର ସେଟ୍ ହେବ, ସେଟ୍ ହେଇ ଖୋଲିବ। ତ ଏଠି ଦେଖିବା ମୁଁ କେମିତି ଖୋଲୁଛି। ତ ଏଠି ଆରାମସେ ପୁରା ତାର ଠିପିଟା ବାହାରି ଆସୁଛି ବା ଡବାର ମୁଣ୍ଡିଟା। ଯଦି ବି ଆପଣମାନଙ୍କର ଏମିତି ଯେକୌଣସି ଡବାର ମୁଣ୍ଡି ଟାଇଟ୍ ହେଇଯାଉଛି ଅଧିକା, ତାହେଲେ ଏମିତି ଗୋଟେ ରବର ଲଗେଇ ଖୋଲନ୍ତୁ, ନିହାତି କାମ ଦେବ ଏଇଟା। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିବା, ମୁଁ କିଛି ମଇଦା ନେଇଛି ବା ଅଟା। ଅଟା ହେଉ କିମ୍ବା ମଇଦା ହେଉ କିମ୍ବା ଆପଣମାନେ ଚାଉଳ ଚୁନା ଯଦି ଚଲାଉଛନ୍ତି, ତ କ'ଣ କରିବେ ନା, ତ ଛୋଟ ଟିପ୍ସଟେ ନିହାତି ୟୁଜ୍ କରନ୍ତୁ। ତ ଆମେ ଚଲେଇଲା ବେଳେ କ'ଣ ହୁଏ ନା, ସେ ରହି ରହିକି ରହି ରହିକି ମାନେ ଚାଲୁଣିରେ ଚଲିଥାଏ, ଯେଉଁଟାକି ଆମର ଭଲ ଭାବେ କ୍ଲିଅର୍ ହେଇକି ଚାଲେ ନାହିଁ। ତ ଆପଣମାନେ କ'ଣ କରିବେ ନା, ଯଦି ଏମିତି ଲାଗୁଛି ବେଶୀ କରିକି ଆଉ ସାଇଡ଼୍ର, ଚାଲୁଣି ସାଇଡ଼୍ର, ଆପଣମାନେ ଏମିତି ଦୁଇଟା ଚାମଚକୁ ନେଇକି ପକାଇ ନିଅନ୍ତୁ। ତ ଏଠି ଦେଖିବା ମୁଁ କେମିତି ଚାମଚ ପକାଇ ଦେଇଛି, ଆଉ ସେ କି ସୁନ୍ଦର ଭାବେ ଯେଉଁଟାକି ଭାରି ଜିନିଷଟା ତା ତଳେ ରହିଲେ ନା, ଆଉ ଚୁନା ହେଉ ବା ଯେକୌଣସି ଜିନିଷ ଆପଣମାନେ ଚଲାଉଛନ୍ତି ନା, ଅଟା ହେଉ, ତ ସେ ଭଲ ଭାବେ ଚାଲୁଣିର ଲାଗିବନି, ପୁରା କ୍ଲିଅର୍ ହେଇକି ଚଲେଇ ହେଇଯିବ। ତ ଏଠି ଦେଖିପାରୁଥିବେ, ଜମା ବି ଟିକେ ତା ସାଇଡ଼୍ର ଲାଗିବି ନାହିଁ ଆଉ କେତେ ସୁନ୍ଦର ଭାବେ ଆରାମସେ ଚଲେଇ ହେଇଗଲା। ତ ଏଠି ଦେଖିପାରୁଥିବେ, ଯଦି ଆପଣମାନେ ଆଉ ଗୋଟେ ଟିପ୍ସ ବି ମୁଁ ଏଇଟା ଆଗରୁ ବତେଇଛି, ଏବେ ବି ବତଉଛି, ଯଦି ଆପଣମାନଙ୍କ ପାଖର ଏମିତି ଚୁଡ଼ି ବି ଅଛି, ତ ଏମିତି ଚୁଡ଼ି ବି ପକାଇ ନେଲେ, ଏମିତି ପତଳା ଚୁଡ଼ି ବା ସରୁ ଚୁଡ଼ିକି ପକାଇ ନିଅନ୍ତୁ ଦୁଇ ପଟ। ତ ଏଠି ଦେଖିପାରୁଥିବେ ମୁଁ କେମିତି ପକାଇକି ଚଲେଇକି ଦେଖାଉଛି ଆପଣମାନଙ୍କୁ। ତଳେ ଜମା ବି ଆପଣମାନଙ୍କର ଅଟା କିମ୍ବା ମଇଦା କିମ୍ବା ଚାଉଳ ଚୁନା କିଛି ବି ଲାଗିବନି, ଚାଲୁଣିର ଟିକିଏ ବି ଲାଗିବନି। ତ ଆପଣମାନଙ୍କର ପୁରା କ୍ଲିଅର୍ ହେଇକି ପୁରା
ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର।